ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ସିଏମଙ୍କ ସହିତ ଶିଳ୍ପ ବିଭାଗର ପ୍ରତିନିଧି ଦଳ ବି ସାମିଲ ହେବେ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ସାମିଲ ହେବେ। ଆଉ 3 ତାରିଖରେ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ବିଭାଗର ପ୍ରତିନିଧି ଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ ଦିଲ୍ଲୀ ଗସ୍ତରେ। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତ ଆଜି ତାଙ୍କର ଶେଷ ହେବା ପରେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କାରଣ ଆସନ୍ତାକାଲିଠୁ ଯଦି କହିବା 2 ଦିନିଆ ଗସ୍ତ ରହୁଛି ସିଏମଙ୍କର। ଦିଲ୍ଲୀରେ ନିବେଶକଙ୍କ ସମ୍ମିଳନୀରେ ସାମିଲ ହେବେ। ଆଉ 3 ତାରିଖରେ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ଶିଳ୍ପ ବିଭାଗର ପ୍ରତିନିଧି ଦଳ ଯାଉଛନ୍ତି, ଓଡ଼ିଶାରେ କିଭଳି ଶିଳ୍ପ ବିଭାଗର ଆହୁରି ଡେଭଲପମେଣ୍ଟ ହେଇପାରିବ ବା ପୁଞ୍ଜି ନିବେଶ ହେଇପାରିବ, ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପ ବିଭାଗର ନିବେଶକ ମାନେ ଯୋଉ ରହୁଛନ୍ତି ବା ଶିଳ୍ପ ବିଭାଗର ପ୍ରତିନିଧି ମାନଙ୍କ ସହିତ ଯୋଉ ନିବେଶକ ମାନେ ରହିବେ ଶିଳ୍ପ ବିଭାଗର, ସେମାନଙ୍କ ସହିତ ଆଲୋଚନା କରିବେ, ଯାହାଦ୍ୱାରା କି ଓଡ଼ିଶାରେ ଆହୁରି ପୁଞ୍ଜି ନିବେଶ ହେଇପାରିବ ବା ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ହେଇପାରିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସିଏମଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ ଭିତରେ ଶିଳ୍ପ ନିବେଶକଙ୍କ ସହିତ ଆଲୋଚନା କରାଯିବ, ଅର୍ଥାତ୍ ଯେଉଁମାନେ ପୁଞ୍ଜି ନିବେଶ କରିବେ, ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଶିଳ୍ପ ଅଧିକ ପ୍ରତିଷ୍ଠା ହେଇପାରିବ, ସେ ଦିଗରେ ବୋଧେ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, 2025 ଜାନୁଆରୀରେ ରାଜ୍ୟ ସରକାରଙ୍କ ପ୍ରଥମ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି ଏବଂ ଦେଖିବେ ଇନଭେଷ୍ଟର ମାନଙ୍କୁ ଓଡ଼ିଶା ଆଣିବାକୁ ମଧ୍ୟ ପ୍ରୟାସ ମଧ୍ୟ ଜାରି ରହିଛି। ଏହି କ୍ରମରେ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ 2 ଦିନିଆ ଦିଲ୍ଲୀ ଗସ୍ତ ମଧ୍ୟ କରିବେ। ଆସନ୍ତାକାଲି ସନ୍ଧ୍ୟାରେ ଯିବେ ଏବଂ 3 ତାରିଖରେ ବଡ କାର୍ଯ୍ୟକ୍ରମ ରହୁଛି ନିବେଶକ ସମ୍ମିଳନୀ। ଆଉ ଏଇ ନିବେଶକ ସମ୍ମିଳନୀରେ ଦେଖିବେ ବଡ ବଡ ଯୋଉମାନେ ରହିଛନ୍ତି, ଇଣ୍ଡଷ୍ଟ୍ରି ଲିଡର ମାନେ ରହିଛନ୍ତି, ଇଣ୍ଡଷ୍ଟ୍ରି କ୍ୟାପ୍ଟେନ ରହିଛନ୍ତି, ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଶିଳ୍ପ ପ୍ରତିନିଧି ଯୋଉମାନେ ଯାଉଛନ୍ତି, ଶିଳ୍ପ ମନ୍ତ୍ରୀ, ଏକ ୱାନ୍ ଟୁ ୱାନ୍ ଡିସ୍କସନ ହବ, ରାଉଣ୍ଡ ଟେବୁଲ ଡିସ୍କସନ ମଧ୍ୟ ହବ। ଏବଂ କେବଳ ଯେ ଯୋଉ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ ତାହା ନୁହେଁ, ବିଭିନ୍ନ ଦେଶର ଆମ୍ବାସଡର ମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ଦେଖିବେ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ଯିବେ, 3 ତାରିଖର ଏଭଳି ବ୍ୟାପକ କାର୍ଯ୍ୟକ୍ରମ ରହୁଛି ଏବଂ ସେଥିରେ କୁହାଯାଉଛି ପ୍ରାୟ 20ରୁ ଅଧିକ ଯୋଉ ଶିଳ୍ପ ପ୍ରତିନିଧିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଇଣ୍ଡଷ୍ଟ୍ରି ମିନିଷ୍ଟର, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଅନ୍ୟ ଯୋଉ ପ୍ରତିନିଧି ଦଳ ଯାଉଛନ୍ତି ସେମାନେ ଭେଟିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଇଣ୍ଡଷ୍ଟ୍ରି ପାଇଁ ପ୍ରତିଷ୍ଠା କଲେ କଣ ସୁବିଧା ସୁଯୋଗ ଦିଆଯାଉଛି, ଇନସେଣ୍ଟିଭ କଣ ରହିଛି, ରାଜ୍ୟରେ ଯୋଉ ଶିଳ୍ପ ପ୍ରତିଷ୍ଠା ପାଇଁ ଯୋଉ ଅନୁକୂଳ ପରିବେଶ ରହିଛି, କେଉଁ କେଉଁ ଇଣ୍ଡଷ୍ଟ୍ରି ସେକ୍ଟର ପାଇଁ, ବିଶେଷ କରି IT କଥା କୁହନ୍ତୁ, ଆପଣ ଦେଖିବେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଫୁଡ ପ୍ରୋସେସିଂ ୟୁନିଟ୍ କଥା କୁହନ୍ତୁ, ଟୁରିଜିମ କଥା କୁହନ୍ତୁ, ଏଇ ଯୋଉ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ ପ୍ରତିଷ୍ଠା କରିବା ପାଇଁ ଅନେକ ଦେଖିବେ ଅନୁକୂଳ ପରିବେଶ ରାଜ୍ୟରେ ରହିଛି। ଆଉ ରାଜ୍ୟ ସରକାର ମଧ୍ୟ ଅନେକ ଦେଖିବେ ଶିଳ୍ପ ଯୋଉ ନୂଆ ପଲିସି ଆଣିଛନ୍ତି, ସେଥିରେ ଇନସେଣ୍ଟିଭ ମଧ୍ୟ ଦେଉଛନ୍ତି। ଅନେକ ଦେଖିବେ ସୁବିଧା ସୁଯୋଗ ମଧ୍ୟ ରହିଛି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ। ଏ ସବୁ ତମାମ କଥାକୁ ମଧ୍ୟ ଇଣ୍ଡଷ୍ଟ୍ରି ଲିଡର ମାନଙ୍କୁ ବୁଝାଇବେ ଏବଂ ଯେତେବେଳେ 3 ଦିନ ତାରିଖର ଏଭଳି ଏକ ବଡ ବୈଠକ, ରାଉଣ୍ଡ ଟେବୁଲ ବୈଠକ ମଧ୍ୟ ରହିଛି, ୱାନ୍ ଟୁ ୱାନ୍ ଡିସ୍କସନ ରହିଛି, ଆମ୍ବାସାଡର ମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ। ଆଶା କରାଯାଉଛି ଯୋଉ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବାକୁ ରାଜ୍ୟ ସରକାର ଯୋଉ ଟାର୍ଗେଟ ରଖିଛନ୍ତି ଆଗାମୀ 5 ଇୟରରେ, ତାହା ମଧ୍ୟ ଦେଖିବେ ଗୋଟେ ଆଗକୁ ମଧ୍ୟ ବଢିବ ବୋଲି ମଧ୍ୟ ଏ ଦିଗରେ ଗୋଟେ ପାଦ ଆଗକୁ ରାଜ୍ୟ ସରକାର ବଢିବ ବୋଲି କୁହାଯାଉଛି। ଜାନୁଆରୀରେ ଯେହେତୁ ଆପଣ ଦେଖନ୍ତୁ ଏ ନୂଆ ସରକାରଙ୍କର ପ୍ରଥମ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ ହେବ, ଏନେଇ ମଧ୍ୟ ଦେଖିବେ ଲୋଗୋ ମଧ୍ୟ ଉନ୍ମୋଚନ ହୋଇସାରିଛି। ପୂର୍ବରୁ ଯୋଉ ଶିଳ୍ପ ପାଇଁ ଯୋଉ ପୁଞ୍ଜି ନିବେଶକ ମାନେ ଯୋଉ ଆକୃଷ୍ଟ ମାନେ ଦେଖିବେ ପ୍ରସ୍ତାବ, ପୁଞ୍ଜିନିବେଶ ପ୍ରସ୍ତାବ ଦେଇଥିଲେ, ତାକୁ କାର୍ଯ୍ୟାନ୍ୱୟନ କରିବା, ଗ୍ରାଉଣ୍ଡିଂ କରିବା, ଅନ୍ୟପଟେ ନୂଆ ଶିଳ୍ପ ଆଣିବା, ଏ ନୂଆ ସରକାର ମଧ୍ୟ ଯୋଉ ପଦକ୍ଷେପ ନେଉଛନ୍ତି ଅଧିକ ଅଧିକ ପୁଞ୍ଜିନିବେଶ ଆଣିବା, ଅଧିକ ନିଯୁକ୍ତି କ୍ଷେତ୍ରରେ, ହୁଏତ କୁହାଯାଉଛି ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ ହେବ ସେଥିରେ ସରକାର ଆଉ ପାଦେ ଏ କ୍ଷେତ୍ରରେ ମଧ୍ୟ ଆଗକୁ ବଢିବେ।
ବିଲକୁଲ ଭାବରେ, ଏବଂ ଏ କ୍ଷେତ୍ରରେ ଆମେ କହିପାରିବା ଓଡ଼ିଶାରେ ଶିଳ୍ପ ଅଧିକ ପ୍ରତିଷ୍ଠା ହେବ, ଯାହାଦ୍ୱାରା ନିଯୁକ୍ତି ନିଯୋଗ ସୃଷ୍ଟି ହେବ ଏବଂ ଅଧିକ ଅର୍ଥ ବିନିଯୋଗ ହେଲେ ଓଡ଼ିଶାର ଅର୍ଥନୀତି ବି ଆହୁରି ସୁଦୃଢ଼ ହେବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ ରହୁଛି। ଶିଳ୍ପ ବିଭାଗର ପ୍ରତିନିଧି ଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଉଛନ୍ତି।